ଭୋଟରଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ପ୍ରିଜାଇଡିଂ ଅଫିସର ନିଲମ୍ବନ। ଏ ବଡ଼ ଖବର ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ବିଞ୍ଜାରପୁରରୁ। ଯାଜପୁର ଜିଲ୍ଲା ବିଞ୍ଜାରପୁରର 191 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକ ଥିଲେ ଏବଂ ତାଙ୍କୁ ନିଲମ୍ବନ ସହ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଏ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଠି ପ୍ରିଜାଇଡିଂ ଅଫିସର ଭୋଟରଙ୍କୁ ପ୍ରଭାବିତ କରିବାର ଅଭିଯୋଗ ଆସିଛି ଏବଂ ସେହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ବୈକୁଣ୍ଠନାଥଙ୍କୁ ନିଲମ୍ବନ ସହ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବାର ଅଭିଯୋଗରେ ପ୍ରିଜାଇଡିଂ ଅଫିସର ନିଲମ୍ବନ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଜାରପୁରର 191 ନମ୍ବର ବୁଥରେ। ପ୍ରିଜାଇଡିଂ ଅଫିସର ହେଲେ ବୈକୁଣ୍ଠନାଥ ମଲ୍ଲିକ, ତାଙ୍କୁ ନିଲମ୍ବନ ସହ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜଣେ ପୋଲିଂ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ନିଲମ୍ବିତ ପୋଲିସ ଅଫିସର ହେଲେ ସୁକିନ୍ଦା 196 ନମ୍ବର ବୁଥର ଚତୁର୍ଥ ପୋଲିଂ ଅଫିସର ଜନାର୍ଦ୍ଦନ ପୃଷ୍ଟି। ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗରେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଦୁଇଟି ଘଟଣା ଯାଜପୁରରେ ଆସିଛି, ଗୋଟିଏ ବିଞ୍ଜାରପୁରର, ଗୋଟିଏ ସୁକିନ୍ଦାର। ସୁକିନ୍ଦାରେ ପୋଲିଂ ଅଫିସର, ଚତୁର୍ଥ ପୋଲିଂ ଅଫିସର, ବୁଥ ନମ୍ବର 196, ଯେଉଁଠି ସେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଥିଲେ।